ପେଶାରେ ଜଣେ ଗାଡ଼ି ଚାଳକ, କିନ୍ତୁ ନିଶା କିଛି ଭିନ୍ନ କରିବା। ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ବିଭିନ୍ନ ଦେଶର ମୁଦ୍ରା ଓ ନୋଟ ସଂଗ୍ରହ କରି ସାଇତି ରଖିଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାରୀ ସାହିର ସୁଶାନ୍ତ ବେହେରା ଓରଫ ଶଶା। ତେବେ ସୁଶାନ୍ତ 135ଟି ଦେଶର କଏନ୍, 90ଟି ଦେଶର ନୋଟ, 800 ପ୍ରକାର ଦିଆସିଲି ଖୋଳ, 600 ପ୍ରକାର ଷ୍ଟାମ୍ପ, 700 ପ୍ରକାର ପୋଷ୍ଟକାର୍ଡ ସଂଗ୍ରହ କରିଛନ୍ତି ସୁଶାନ୍ତ। ଭାରତ ସମେତ ଅନ୍ୟ ଦେଶର ମୁଦ୍ରା ଏବଂ ଷ୍ଟାମ୍ପ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ ଜଣାଇବା ପାଇଁ ସେ ଏଭଳି ନିଆରା ପ୍ରୟାସ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ପ୍ରଦର୍ଶନୀରେ ତାଙ୍କୁ ସୁଯୋଗ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସୁଶାନ୍ତ।
ସୁଶାନ୍ତ କୁମାର ବେହେରା। ମୁଁ ଏଇଟା ପ୍ରାୟ 2004 ମସିହାରୁ ଆରମ୍ଭ କରିଥିଲି ରଖିବାର, ସାଇତି ରଖିବାର। ମୋତେ ପୁରୁଣା ପୁରୁଣି ନୋଟ୍, କଏନ୍ ରଖିବାର ପୁରା ଆଗରୁ ଇଚ୍ଛା ଥିଲା, କିନ୍ତୁ ପଇସା ଅଭାବରୁ ରଖିପାରୁନଥିଲି। ଯେହେତୁ ବାପା କିରି ଭାଇ ସାହାଯ୍ୟ କରିବା ଲାଗି ଯୋଗୁଁ ମୁଁ ଏସବୁ ଯାକ ରଖିବାର ସୁବିଧା ହେଲା। ଆଉ ଏସବୁ ଜିନିଷ ଆମର ପୁରୁଣା ପୁରୁଣି ସବୁ ଯେତିକି ଜିନିଷ ଅଛି, ସବୁ ପ୍ରେରଣାଦାୟକ ଦେବ ବୋଲି ମୁଁ ଭାବୁଛି। ପୁରା କଠିନ ପରିଶ୍ରମ ଯୋଗୁଁ ମୋର ସବୁ ସଫଳ ହେଇଛି ଏଇଟା। ଆଉ ଏଥିରେ ମୋର ବାପା, ଭାଇ, ସାଙ୍ଗସାଥି ମଧ୍ୟ ବହୁତ ସହଯୋଗ କରିଛନ୍ତି। ନିଶ୍ଚୟ ମୋତେ ଯଦି ସହଯୋଗ କରିବେ ଜିଲ୍ଲା ପ୍ରଶାସନ, ଆଉ କିଛି ବି ପୁରୁଣା ଜିନିଷ ମୁଁ କିଣିକି ସାଇତି ରଖିବି। ଆଉ ଯେଉଁ ଏକ୍ଜିବିସନ୍ ଡାକିଲେ ମଧ୍ୟ ମୁଁ ଆଗ୍ରହ ସହ ଯିବି।
ଶକ୍ତି ଅଧିକାରୀ। ସୁଶାନ୍ତ କୁମାର ବେହେରା ଯିଏ ଡାକ ଟିକଟ ଆଉ ଓଲ୍ଡ କଏନ୍ସ ଏଗୁଡ଼ା ଯେଉଁ ସେ କଲେକ୍ସନ୍ କରୁଛନ୍ତି, ସେ ହେଉଛି ମୋର ସେ ପୁରୁଣା ବନ୍ଧୁ। ସେ ମାନେ 2004ରୁ ସେ ସବୁ ଯାକ କଲେକ୍ସନ୍ କରିଛି ଆଉ ସେ ବହୁତ କଠିନ ପରିଶ୍ରମ ବି କରିଛି ସେଥିପାଇଁ ବୋଲି। ଆଉ ତାକୁ ବି ମୁଁ ବି ସାହାଯ୍ୟ କରିଛି। ଆଉ ଏଇଟା ଯେଉଁ କରିଛି, ସେ କଲେକ୍ସନ୍ କରିଛି, ଆଗାମୀ ପିଢ଼ି ପାଇଁ ବହୁତ ଉପକାରିତା ହେବ ଲୋକଙ୍କୁ ବି, ମାନେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଇଟା ଗୋଟେ ଆଗକୁ ଭଲ ଶିକ୍ଷା ଦେବ ପିଲାମାନଙ୍କ ପାଇଁ। ଆଉ ଏଇଟା ପାଇଁ ଜିଲ୍ଲା ପ୍ରଶାସନ ଯଦି ଗୋଟେ ଏକ୍ଜିବିସନ୍ ଟାଇମ୍ରେ ଯେଉଁ ଆମର ଗଜପତି ଉତ୍ସବ ହେଉଛି ବା କିଛି ଉତ୍ସବ ହେଉଛି, ସେଗୁଡ଼ାକରେ ମଧ୍ୟ ତାକୁ ପ୍ରେରଣା ଦେଲେ, ତାକୁ ଗୋଟେ ଚାନ୍ସ ଦେଲେ ସେ ଆଗକୁ ଯାଇପାରିବ ସେଟାରେ ଆଉ ତାକୁ ବି ଇଣ୍ଟରେଷ୍ଟ ହେବ କରିବା ପାଇଁ।
ପାରଳାଖେମୁଣ୍ଡି ଭଣ୍ଡାରୀ ସାହିର ସୁଶାନ୍ତ ବେହେରା ଓରଫ ଶଶା। ପ୍ରତାପ ଚନ୍ଦ୍ର ବେହେରା ଏବଂ ଗୀତାଙ୍କର ତୃତୀୟ ସନ୍ତାନ ସୁଶାନ୍ତ। ପିଲାଟି ବେଳରୁ କିଛି ଭିନ୍ନ କରିବା ପାଇଁ ଆଗ୍ରହ ରଖିଥିଲେ ସୁଶାନ୍ତ। ତେଣୁ ସାଙ୍ଗସାଥୀଙ୍କ ସହ ଖେଳିବା ଅପେକ୍ଷା ସେ ଭିନ୍ନ କିଛି କରୁଥିଲେ। ମାଟ୍ରିକ ପଢ଼ିବା ବେଳେ ଦେଶର ମୁଦ୍ରା ଓ ଷ୍ଟାମ୍ପ ସଂଗ୍ରହ କରିବା ପାଇଁ ତାଙ୍କ ମନକୁ ଆସିଥିଲା। ତେଣୁ ଅତି ପୁରାତନ ମୁଦ୍ରା ସବୁ କିଭଳି ସଂଗ୍ରହ ହୋଇପାରିବ, ସେ ଅନେକ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ। ଏଥିପାଇଁ ଟଙ୍କାର ଆବଶ୍ୟକତା ଥିବାରୁ 2004 ମସିହାରେ ଖବରକାଗଜର ହକର ଭାବରେ କାମ ଆରମ୍ଭ କରିଥିଲେ। ସେଥିରୁ ଆୟ ଅର୍ଥକୁ ଖର୍ଚ୍ଚ କରି ପ୍ରଥମେ କିଛି ଭାରତୀୟ ମୁଦ୍ରା ଓ ଷ୍ଟାମ୍ପ ସଂଗ୍ରହ କରିଥିଲେ।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ମୁଁ CDMO ଅଫିସରେ କାର୍ଯ୍ୟରତ ଅଛି ଗଜପତି ଜିଲ୍ଲାରେ। ନିଶ୍ଚୟ ଭାବରେ ଯଦି ଆମେ ଆଗର ଯାହା ବି ଜିନିଷ ସବୁ ଅଛି, ସେଗୁଡ଼ାକ ଯଦି ସାଇତି ରଖିବା ନାହିଁ, ତ ଆଗାମୀ ପିଢ଼ି ସେଗୁଡ଼ାକ ଜାଣିବେ କେମିତି? ଆମର ଯେଉଁ ସୁଶାନ୍ତ ଭାଇ ଅଛନ୍ତି, ତାଙ୍କର ଯେଉଁ ଉନ୍ନତ ମାନର କାର୍ଯ୍ୟ ଶୈଳୀ ଅଛି, ଯାହା ତାଙ୍କେ ସଂଗ୍ରହ କରି ରଖୁଛନ୍ତି, ତାଙ୍କର ନିଜର କୌଣସି ଏଥିରେ ସ୍ୱାର୍ଥ ନାହିଁ। ଆମର ଯେଉଁ ଆଗାମୀ ପିଢ଼ି ଆସିବେ, ସେମାନଙ୍କୁ ଏଇଟା ଗୋଟେ ସାହାଯ୍ୟ ବା ଇଏ ହେବ ଯେ ଆଗରେ ଆମେ କେମିତି ଏଇଗୁଡ଼ାକ ଥିଲା।
ସତ୍ୟନାରାୟଣ ପଢ଼ିଆରୀ। ମୁଁ 3 ନମ୍ବର ୱାର୍ଡ଼ରେ ବାସ କରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର। ଆଉ ଓଡ଼ିଆ ଭଣ୍ଡାରୀ ସାହିର ସୁଶାନ୍ତ ବେହେରା, ଯାହାକୁ ଆମେ ସୁସୁ ଭାଇ ବୋଲି ଡାକୁ, ତାକୁ ଆମେ ପିଲାଟି ଦିନରୁ ଚିହ୍ନିଛୁ। ସେ ଗୋଟେ ଗରିବ ପରିବାରରେ ଜନ୍ମ ଗ୍ରହଣ କରିକି ମଧ୍ୟ ତାଙ୍କର ଗୋଟେ ଉଚ୍ଚ ଆଶା, ଉଚ୍ଚ ଅଭିଳାଷା ସମାଜ ପ୍ରତି, ନୂତନ ଯୁବପିଢ଼ି ପ୍ରତି ତାଙ୍କର ଯେଉଁ ତ୍ୟାଗ, ବହୁତ ଛୋଟ ଛୋଟ ସଂସ୍ଥାରେ କାମ କରିକି ଭଲ ଦରମା ନେଇ, ତାଙ୍କର ସରକାରୀ ଚାକିରି ନାହିଁ, ତଥାପି ତାଙ୍କର ଯେଉଁ ସ୍ୱଳ୍ପ ଦରମାରୁ ସେ କିଛି ବଞ୍ଚେଇକିରି ଏ ପ୍ରକାର ଯେଉଁ ହବି ରଖିଛନ୍ତି, ଏ ପ୍ରକାର ଯେଉଁ ବହୁତ ବିଚକ୍ଷଣ ଜିନିଷ ଗୁଡ଼ାକ କଲେକ୍ସନ୍ କରି ରଖିଛନ୍ତି, ପୁରୁଣା ମୁଦ୍ରା, ଭାରତର ସ୍ୱାଧୀନ ପୂର୍ବରୁ ଥିବା ମୁଦ୍ରା, ବହୁତ ବିଦେଶୀ ମୁଦ୍ରା ଏବଂ
ବିଭୂତି ବେହେରା, କାଉନସିଲର, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ତ ପିଲାବେଳଠୁ ତାର ଏହା ହବି। ଆଉ ବଡ଼ ଖୁସିର ବିଷୟ, ସେ ପ୍ରାୟ 90ରୁ ଅଧିକ ଦେଶର କଏନ୍ ସଂଗ୍ରହ କରିଛି। ବହୁତ ପରିଶ୍ରମ କରିଛି ସିଏ।
ଏହାରି ଭିତରେ ଦୀର୍ଘ 20 ବର୍ଷ ମଧ୍ୟରେ ସେ ଅନେକ ଦେଶର ମୁଦ୍ରା, ଷ୍ଟାମ୍ପ, ନୋଟ୍, ଦିଆସିଲି, ପୋଷ୍ଟକାର୍ଡ ସଂଗ୍ରହ କରି ନିଜ ପାଖରେ ରଖିଛନ୍ତି। ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତର ଅନେକ ମୁଦ୍ରା, ନୋଟ୍ ଏବଂ ଷ୍ଟାମ୍ପ ଏବେ ଆଉ ଦେଖିବାକୁ ମିଳୁନାହିଁ। ସେସବୁକୁ ସଂଗ୍ରହ କରି ରଖିଛନ୍ତି ସୁଶାନ୍ତ। ଏପରିକି କେତେକ ସ୍ୱତନ୍ତ୍ର ନମ୍ବରଧାରୀ ନୋଟ୍ ମଧ୍ୟ ସେ ସଂଗ୍ରହ କରି ରଖିଛନ୍ତି, ଯାହାକୁ ଏବେର ଏବଂ ଭବିଷ୍ୟତ ପିଢ଼ି ଦେଖି ସେସବୁକୁ ଜାଣିବାର ସୁଯୋଗ ପାଇବେ। ତେଣୁ ସେ ଏଭଳି କରିଥିବା କହିଛନ୍ତି। ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।